ଆଜ୍ଞା ଆଦାବ।
ଆଦାବ।
ଚାଚା ଜାନ, ଚାଚା ଜାନ, ଆଜ୍ଞା ଟିକେ ମୋ ଦୋକାନରେ ଟିକେ ନଜର ପଡୁ। ବହୁତ ସୁନ୍ଦର ଆଉ ଦୁର୍ଲଭ ଜିନିଷ ରଖିଛି ଆଜ୍ଞା।
ମୋର ଏ ଦୋକାନ ସେ ଦୋକାନ ବୁଲିବାର ଅଭ୍ୟାସ ନାହିଁ। ମତେ ଗୋଟାଏ କିମ୍ବା ଦୁଇଟା ଦୋକାନ ଭଲ ଲାଗେ, ଆଉ ପୁଣି ସବୁବେଳେ ସେଇଠୁ ଜିନିଷ କିଣେ। ଏହା ହିଁ ମୋର ନିୟମ। ଏଥର ବି ସେୟା କରିବି ଭାବିଛି। ଯେପର୍ଯ୍ୟନ୍ତ ମୁଁ ଏଠି ଅଛି ସେଇ ଦୋକାନରୁ ଜିନିଷ କିଣିବି ଯୋଉଠୁ କାଲି କିଣିଥିଲି।
ହଁ,
ଏଇଟା ହିଁ ତ ନିୟମ ବାବୁ।
ଆଜ୍ଞା, ଆପଣ ତ ଆପଣଙ୍କ ଇଚ୍ଛାର ମାଲିକ, କିଣାକିଣି ପଛେ ନ କଲେ ନାହିଁ, କିନ୍ତୁ ଥରଟେ ଖାଲି ପାଦ ପକାନ୍ତୁ ନା।
ସାହାବଜାଦେ, ମୁଁ ଏ ପୁରା ଜାଲ ତ ସେଇଥିପାଇଁ ବିଛେଇଛି ଯେ ଶିକାର ନିଜେ ଟାଣି ହେଇ ଆସିବ।
ଆଜ୍ଞା, କଣ ଚିନ୍ତା କଲେ ଆପଣ?
ହଁ ହଁ, ତମେ ଜଣେ ଭଦ୍ର ଯୁବକ, ଆଉ ମତେ ଭଦ୍ର ପିଲାମାନେ ବହୁତ ଭଲ ଲାଗନ୍ତି।
ଆଜ୍ଞା ଧନ୍ୟବାଦ, ଧନ୍ୟବାଦ।
ଜାଫର ମିଆଁ, ତମେ ଆଗରେ ଚାଲ, ମୁଁ ଟିକେ ପିଲାର ଦୋକାନ ଟିକେ ବୁଲି ଦେଇ ଯାଉଛି।
ଆଜ୍ଞା।
ହଁ ହଁ
ହୁଏତ ମୋର ଆବଶ୍ୟକ ଜିନିଷ କିଛି ମିଳିଯାଇପାରେ।
ହଁ,
ଆଜ୍ଞା, ଠିକ ଅଛି।
ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ
ହଁ ହଁ ହଁ
ଆସନ୍ତୁ ଆଜ୍ଞା,
ହଁ
ଆସନ୍ତୁ ଆସନ୍ତୁ ଆସନ୍ତୁ, ଏଇଠି ବସନ୍ତୁ, ବସନ୍ତୁ ନା। ଶୁଣିଲି କାଲି ଆପଣ ବଜାରରେ ଭଲ ଗାଲିଚା ଖୋଜୁଥିଲେ।
ହଁ
ଆଜ୍ଞା, ମୋ ଦୋକାନରେ ବହୁତ ଭଲ ଗାଲିଚା ଅଛି, ଆଉ ଦାମ ବି ବହୁତ କମ ଆଜ୍ଞା।
ହଁ। ଆରେ ମିଆଁ, ଦାମ ପାଇଁ ତମେ ଜମା ବ୍ୟସ୍ତ ହୁଅନି।
ଓହୋ,
ଯୋଉ ଜିନିଷ ମୋର ପସନ୍ଦ ହେଇଯାଏ ନା, ମୁଁ ତାର ମନ ଇଚ୍ଛା ଦାମ ଦେଇ କିଣିଥାଏ।
ହଁ ହଁ,
ବାह, ବହୁତ ମୁଲାୟମ ଆଉ ବହୁତ ସୁନ୍ଦର ବି।
ଆଜ୍ଞା ଧନ୍ୟବାଦ।
ଏମିତି ଆଉ କେତେଟା ଗାଲିଚା ଅଛି ତମ ପାଖରେ?
ଆଜ୍ଞା, ଏବେ ତ ଦି ଚାରିଟା ଅଛି।
ବାସ୍ ଦି ଚାରିଟା?
ହଁ,
ଆରେ ବାବୁ, ଆରେ ବୁଝିଲ ବାବୁ, ମୋର ତ କମ ସେ କମ 100ଟା ଖଣ୍ଡେ ଗାଲିଚା ଦରକାର ଥିଲା।
100ଟା?
ଛାଡ଼, କିଛି କଥା ନାହିଁ। ଏମିତି କର, ଏବେ ତମେ 100 ଦିନାର ଆଗୁଆ ରଖିନିଅ। ମୁଁ ଯେତେବେଳେ ଦ୍ୱିତୀୟ ଥର ବୁଲିବାକୁ ଆସିବି ସେତେବେଳେ ନହେଲେ ନେଇଯିବି।
ଆଜ୍ଞା ନା, ଏସବୁ ଦରକାର ନାହିଁ।
ନା ନା, ରଖିଥାଅ।
ଧନ୍ୟବାଦ ଆଜ୍ଞା। ଖଜା ସାହେବ, ଖଜା ସାହେବ, କଣ ହେଲା? କଣ ହେଲା ଆପଣଙ୍କର? କଣ ହେଲା ଖଜା ସାହେବ? ଖଜା ସାହେବ, ଆରେ ଆରେ, ଖଜା ସାହେବ, ଖଜା ସାହେବ, କଣ ହେଲା ଆପଣଙ୍କର? କଣ ହେଲା? ଆରେ ଆରେ ଭାଇମାନେ, ଆରେ ଭାଇମାନେ, ଦୌଡ଼ି ଆସ, ଖଜା ସାହେବ ବେହୋସ ହେଇ ପଡ଼ିଛନ୍ତି।
କଣ ହେଲା? କଣ ହେଲା?
ଆରେ ଭାଇ, ଦେଖ ଟିକେ, ଦେଖ ଟିକେ ତାଙ୍କର କଣ ହବ।
ଆରେ ଭାଇ, ଉଠ ଉଠ ଉଠ, ଆପଣ ମାନେ ଉଠନ୍ତୁ। ଆରେ ଉଠନ୍ତୁ ଉଠନ୍ତୁ, ଯାଆନ୍ତୁ ଯାଆନ୍ତୁ ନିଜ କାମକୁ, ଯାଆନ୍ତୁ। ଆରେ
ଚାଲ ଚାଲ ଭାଇ, ଚାଲ।
କଣ ହେଲା ଖ୍ୱାଜା ସାହେବଙ୍କର?
ଆଜ୍ଞା, କିଛି ଜାଣି ହଉନି, ହଠାତ୍ ପାଟି କରି ପଡିଗଲେ, ତାପରେ ବେହୋସ ହେଇଗଲେ।
ଆଚ୍ଛା
ମୁଁ ତ ବୁଝିପାରୁନି କଣ ହେଲା।
ଖ୍ୱାଜା ସାହେବ, ଖ୍ୱାଜା ସାହେବ।
ଚାଚା ଜାନ,
ଆରେ ହାସିମ, କଣ ହେଲା ସାହେବଙ୍କର?
ଚାଚା ଜାନ, ଇଏ ଜନାବ ମୋ ଦୋକାନକୁ ଜିନିଷ ଦେଖିବା ପାଇଁ ଆସିଥିଲେ, ହଠାତ୍ କଣ ହେଲା ପାଟି କରି ପଡିଗଲେ।
ହଁ ହଁ, ଆରେ ବିଚ୍ ବିଚ୍ ସେଇଟା ମୋତେ। ନା ନା, ଆପଣ ଟିକେ ଗଡ଼ି ପଡ଼ନ୍ତୁ, ଆପଣଙ୍କର ଆରାମ ନିହାତି ଜରୁରୀ।
ନା, ଏବେ
ଆସ୍ତେ।
ଧୀରେ।
ମୁଁ ପୁରା ଠିକ ଅଛି
ଆଲ୍ଲାହକୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ହଠାତ୍ ଆପଣଙ୍କ ମୁଣ୍ଡ କାହିଁ ବୁଲେଇଦେଲା?
ବାବୁ। ଅନେକ ଦିନର ଯନ୍ତ୍ରଣା ଇଏ ମୋର। ହଁ, ବହୁତ ଚିକିତ୍ସା କରାଇଛି, କିନ୍ତୁ କିଛି ଲାଭ ହେଲାନି। ବହୁତ ପୁରୁଣା ବେମାରୀ ତ, ବାପା ଅଜାଙ୍କ ଅମଳରୁ ଗଢ଼ି ଆସୁଛି।
ଓହୋ, ବହୁତ ଦୁଃଖ ଲାଗିଲା ଆପଣଙ୍କ କଥା ଶୁଣି।
ଆପଣ କିଏ?
ଆଜ୍ଞା, ମୋ ନାଁ ଅଲି ବାବା, ମୁଁ ଏ ହାସିମର ଚାଚା ଜାନ।
ହଁ ଆଜ୍ଞା, ଆଜ୍ଞା, ହଁ।
ଆଚ୍ଛା ଆଚ୍ଛା।
ଶୁଣ ହାସିମ, ତୁ ଭିତରକୁ ଯାଇ ଟିକେ ସରବତର ବନ୍ଦୋବସ୍ତ କର।
ଆଜ୍ଞା। ଆଜ୍ଞା।
ଆରେ ନା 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 ଜନାବ, ମୋ ନାଁ ଖ୍ୱାଜା ହାସନ,
ଆପଣଙ୍କୁ ଦେଖି ଭାରି ଖୁସି ଲାଗିଲା।
ସୌଦାଗର ମୁଁ। ଏମିତି ତ ହେଇଥାନ୍ତା ଯେ ଏ ବୟସରେ ମୋ ବ୍ୟବସାୟ ମୋ ପିଲାମାନେ ସମ୍ଭାଳିଥାନ୍ତେ, କିନ୍ତୁ ଖୁଦା ମୋତେ ସେ ଆଶୀର୍ବାଦରୁ ବଞ୍ଚିତ କରି ରଖିଛି।
ଓହ, ବଡ଼ ଦୁଃଖଦାୟକ କଥା।
ଆଲ୍ଲାଙ୍କ ଆଶୀର୍ବାଦରୁ ଚାରି ଚାରିଟା ଭେଣ୍ଡିଆ ପୁଅ ଥିଲେ ମୋର, କିନ୍ତୁ ଜଣେ ଜଣେ ହିଁ ସମସ୍ତେ ଚାଲିଗଲେ। ଏ ବୁଢ଼ା ବୟସରେ ମୁଁ ଅଣନିଶ୍ୱାସୀ ହେଇପଡୁଛି।
ଆଜ୍ଞା, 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 ନିଅନ୍ତୁ ଏ ସରବତ ଟିକେ ପିଇ ଦିଅନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ନିଅନ୍ତୁ।
ଧନ୍ୟବାଦ ରେ ବାବୁ, ଧନ୍ୟବାଦ। ଖୁଦା ତତେ ଭଲରେ ରଖିଥାଉ। ବାସ୍, ଏ ପିଲାକୁ ଦେଖି ମୋ ପିଲାଙ୍କ କଥା ମନେ ପଡ଼ିଗଲା। ଏମିତି ଭଦ୍ର ଆଉ ସୁନ୍ଦର ପିଲା ଥିଲେ ସେମାନେ, କିନ୍ତୁ ଠକି ଦେଇ ଚାଲିଗଲେ। ଛାଡ଼,
ବଡ଼ ଦୁଃଖଦାୟକ କଥା।
ଆଲ୍ଲାର ଯାହା ଇଚ୍ଛା ଜନା।
ଧୀରେ ଧୀରେ ଦେଖିକି।
ଆଜ୍ଞା। ଆଜ୍ଞା, ଆସ୍ତେ।
ଏବେ ତ ଖାଲି ଶେଷ ଦୃଶ୍ୟ ବାକି ଅଛି। ଭାବୁଛି ଇଏ ଶେଷ ଭ୍ରମଣ ସାରି ତାପରେ ହଜକୁ ଚାଲିଯିବି। ଏବେ ତ ମୋ ପାଇଁ ଦେଶ ବି ପରଦେଶ, କିଏ ଅଛି ଯେ ମୋର ଯତ୍ନ ନେବ?
ଆଜ୍ଞା, ଆମେ କ'ଣ ପର ନା କ'ଣ? ଯେ ପର୍ଯ୍ୟନ୍ତ ଆପଣ ଏଠି ଅଛନ୍ତି ମୁଁ ସବୁ ପ୍ରକାର ଆପଣଙ୍କୁ ସାହାଯ୍ୟ କରିବି। ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସିବି।
ଆରେ ନା ନା, ମୁଁ ମୋ ପାଲିଙ୍କିରେ ଚାଲିଯିବି।
ଆରେ ନା ନା, ଅତି କମରେ ମୋତେ ଆପଣଙ୍କ ସାଙ୍ଗରେ ଯିବାକୁ ଅନୁମତି ତ ଦିଅନ୍ତୁ। ଯଦି ରାସ୍ତାରେ ଆପଣଙ୍କୁ କିଛି କଷ୍ଟ ହୁଏ ତେବେ?
ହଁ।
ଏମିତି ଯଦି ତାହେଲେ ଚାଲନ୍ତୁ, ଏହି ବାହାନାରେ ମୋ କୁଡ଼ିଆଟା ବି ଦେଖିନେବେ।
ଶୁଣ ଆସିମ, ମୁଁ ଖ୍ୱାଜା ସାହେବଙ୍କୁ ତାଙ୍କ ଘରେ ଛାଡ଼ି ଆସୁଛି।
ଆଜ୍ଞା। ଆଜ୍ଞା, ଠିକ ଅଛି।
ଆସନ୍ତୁ।
ଆଜ୍ଞା, ଖୁଦା ହାଫିଜ।
ଖୁଦା ହାଫିଜ, ସୁଖରେ ରୁହ।
ଏବେ ଆପଣ ଆରମ୍ଭ କରନ୍ତୁ।
ଧନ୍ୟବାଦ ଆଲି ବାବା, ବହୁତ ବହୁତ ଧନ୍ୟବାଦ।
ମୋତେ ଏବେ ଯିବାକୁ ଦିଅନ୍ତୁ।
ଆରେ ଭାଇ, ଏମିତି ବ୍ୟସ୍ତ କାହିଁକି ହଉଛ? ଏ ଅଜଣା ସହରରେ ତମେ ମୋର ଯାହା ଉପକାର କରିଛ ତାର ତ ମୂଲ୍ୟ ମୁଁ ପୁଣି ଦେବି ନା। ଜାଫର ମିଆଁ, ଏବେ ମୁଁ ପୁରା ଠିକ ଅଛି।
ହଁ ଆଜ୍ଞା।
ତମେ ଆରପଟକୁ ଯାଇ ଆରାମ କର, ଦରକାର ପଡ଼ିଲେ ମୁଁ ତୁମକୁ ଡାକିବି।
ଆଜ୍ଞା ହଁ।
ଆଉ ତମେମାନେ ବି ଯାଅ। ଆରେ ଆଲି ବାବା, ଛିଡ଼ା କାହିଁକି ହେଇଛ? ବସ ନା, ବସ। ଆଲି ବାବା, ମୁଁ ବହୁତ ଦେଶ ବୁଲିଛି, ଭିନ୍ନ ଭିନ୍ନ ଲୋକଙ୍କୁ ବି ଭେଟିଛି, କିନ୍ତୁ ତମ ଭଳି ଏତେ ଭଲ ଲୋକ ମୁଁ ଆଜି ଯାଏ ଦେଖିନି।
ଆଜ୍ଞା। ଜନାବ, ଇଏ କି କଥା କହୁଛନ୍ତି ଆପଣ?
ଆରେ ନା ଭାଇ, ମୁଁ ସତ କହୁଛି। ହଁ, ଜାଣିନି କାହିଁକି ତମକୁ ଦେଖି ଭାରି ଖୁସି ଲାଗୁଛି। ବାସ୍, ହୃଦୟରୁ ଖାଲି ଏଇ କଥା ବାହାରୁଛି ଯେ ଖୁଦା ତମକୁ ଆୟୁ ଦିଅନ୍ତୁ ଆଉ ଶତ୍ରୁ ଦୃଷ୍ଟିରୁ ରକ୍ଷା କରନ୍ତୁ।
ଆରେ, ନମାଜର ସମୟ ହେଇଗଲାଣି। ଆଉ କଥା କଥାରେ କିଛି ସମୟ ଜଣା ପଡ଼ିଲାନି। ଆଜି ମୋ ନମାଜ ମାରା ହେଇଯିବ।
କାହିଁକି କାହିଁକି ତମ ନମାଜ ମାରା ହେଇଯିବ? ଆରେ ଏଇଠି ଆଜି ତମେ ନମାଜ ପଢିନିଅ, ଆଉ ମୋ ପାଇଁ ବି ଟିକେ ଦୁଆ ମାଗି ନବ। ହୁଏତ ଖୁଦା ମୋ ଉପରେ ବି ଦୟା କରିପାରେ। ତମେ ବ୍ୟସ୍ତ ହୁଅନି, ମୁଁ ସବୁ ବ୍ୟବସ୍ଥା କରିଦଉଛି। ଜାଫର ମିଆଁ,
କୁହନ୍ତୁ ଖ୍ୱାଜା ସାହେବ।
ଜାଫର ମିଆଁ, ମୋ ଅତିଥି ନମାଜ ପଢିବେ, ଏକା ପଢିବେ, ତାଙ୍କୁ ଆମର ଇବାଦତ ଖାନାକୁ ନେଇଯାଅ।
ଆଜ୍ଞା। ଆଜ୍ଞା, ଚାଲନ୍ତୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଲି ବାବା, ଶେଷ ଥର ପାଇଁ ତୋ ଖୁଦାକୁ ସ୍ମରଣ କରିନେ।
ଖ୍ୱାଜା ସାହେବ,
କିଏ?
ମୁଁ ସହରର କଟୁଆଳ।
ଇଏ କାହିଁକି ଏଠିକି ଆସିଲା?
ଆଦାବ।
ଆଦାବ, କୁହନ୍ତୁ।
ମୁଁ ସହରର କଟୁଆଳ।
ଓ, ଭଲ ହେଲା, ଭଲ ହେଲା। କୁହନ୍ତୁ, କେମିତି ଆସିବା ହେଲା?
ସହରର ସବୁ ଜାଗାରେ ଆପଣଙ୍କ ନାଁରେ ଚର୍ଚ୍ଚା ହେଉଛି। ଭାବିଲି ଆପଣଙ୍କ ଭଳି ଜଣେ ଗୁରୁଜନଙ୍କୁ ଭେଟିବି।
ଇଏ ତ ମୋର ପରମ ସୌଭାଗ୍ୟ ବୋଲି କୁହନ୍ତୁ। ବସନ୍ତୁ ନା।
ନା ନା, ଧନ୍ୟବାଦ। ଏବେ ମୁଁ କାମରେ ବାହାରିଛି। ଏଇପଟେ ଯାଉଥିଲି, ଭାବିଲି ଆପଣଙ୍କୁ ଦେଖା କରି ଚାଲିଯିବି ଆଉ ଆପଣଙ୍କୁ ଅସ୍ମନ୍ତିଆର ବିଷୟରେ ସତର୍କ କରିଦେବି।
ଆରେ ଜନାବ, ମୁଁ ଖୁଦାଙ୍କ ବ୍ୟତୀତ ଆଉ କାହାକୁ ଡରେନି।
ପୁରାପୁରି ଠିକ କଥା। ଯଦି ମାଲିକର ଆଶୀର୍ବାଦ ରହେ ତେବେ ଗୋଟେ ଅସ୍ମନ୍ତିଆର କ'ଣ, ହଜାର ଅସ୍ମନ୍ତିଆର ଆସିଲେ ବି ତଥାପି ଆମର କିଛି କରିପାରିବେନି। କ'ଣ ଖ୍ୱାଜା ସାହେବ?
ଠିକ କଥା କହିଛନ୍ତି ଆପଣ।
ଆରେ ଜନାବ, ଆପଣ ଏଠିକି କେମିତି ଆସିଲେ?
କଥା କ'ଣ କି, ଖ୍ୱାଜା ସାହେବ ବେହୋସ ହେଇଯାଇଥିଲେ ତ।
ଆଉ ଇଏ ମୋତେ ସାହାରା ଦେଇ ଏଠିକି ନେଇ ଆସିଲେ।
ହଁ ହଁ।
କିନ୍ତୁ ୟାଙ୍କ ନାଁରେ ମୋର ଗୋଟେ ଅଭିଯୋଗ ଅଛି।
ଅଭିଯୋଗ? କି ଅଭିଯୋଗ?
ଜନାବ, ଆପଣ ମୋତେ ଆପଣଙ୍କ ସେବା କରିବାକୁ ସୁଯୋଗ ଦେଇନାହାନ୍ତି।
ଆରେ ଜନାବ, ଆପଣଙ୍କ ସେବା କରିବା ତ ମୋର କର୍ତ୍ତବ୍ୟ, କାରଣ ଆପଣ ମୋର ଅତିଥି। ଯଦି ଆପଣ ଖରାପ ନ ଭାବନ୍ତି ତେବେ ଆଜି ରାତି ଖାଇବା ଏ ଗରିବ ଘରେ ବ୍ୟବସ୍ଥା କରିଥିବି।
ଆପଣଙ୍କ ନିମନ୍ତ୍ରଣ ମୁଁ ନିଶ୍ଚୟ ରକ୍ଷା କରିବି, କିନ୍ତୁ ପ୍ରଥମେ ମୋତେ ମୋ କର୍ତ୍ତବ୍ୟ ପାଳନ କରିବାକୁ ଦିଅନ୍ତୁ। ଇଏ ଛୋଟ ଉପହାରଟା ଗ୍ରହଣ କରନ୍ତୁ।
ଆଜ୍ଞା, ଆପଣ ମୋତେ ଲାଜ ଦିଅନ୍ତୁନି।
ଆରେ ନା ନା ନା, ଇଏ ତ ଆମର ଗୋଟେ ନିୟମ। ଆମେ ଆମର ଅତିଥିକୁ ଏମିତି ଯିବାକୁ ଦଉନା। ମନା କରନ୍ତୁନି, ନହେଲେ ମୋତେ କଷ୍ଟ ହବ।
ଯଦି ଏମିତି କଥା ତେବେ ଗ୍ରହଣ କରୁଛି, କିନ୍ତୁ ଆଜି ରାତିର ନିମନ୍ତ୍ରଣ ମନେ ରଖିଥିବେ।
ଆରେ ନିଶ୍ଚୟ ନିଶ୍ଚୟ, ଆଜି ରାତିର ନିମନ୍ତ୍ରଣକୁ ମୁଁ ଖୁଦାଙ୍କର ପ୍ରାପ୍ତି ବୋଲି ଭାବିବି ଆଉ ନିଶ୍ଚିତ ଆସିବି।
ଆଚ୍ଛା, ଏବେ ମୁଁ ଆସୁଛି। ଖୁଦା ହାଫିଜ।
ଖୁଦା ହାଫିଜ।
ଆସନ୍ତୁ କଟୁଆଳ ସାହେବ।
ଆଚ୍ଛା, ଖୁଦା ହାଫିଜ।
ଖୁଦା ହାଫିଜ।
ଖୁଦା ହାଫିଜ।
ଆଲି ବାବା, ତୁ ମୋତେ ନୁହଁ, ତୋ ମୃତ୍ୟୁକୁ ନିମନ୍ତ୍ରଣ କରିଛୁ।
ଆଚ୍ଛା, ଏବେ ମୁଁ ଆସୁଛି।
ରାତିକି ଆପଣ ବି ଘରକୁ ଆସିବେ।
ଆରେ ଭାଇ, ମୁଁ ଆସି କ'ଣ କରିବି?
ନା ନା, ଆପଣଙ୍କୁ ଆସିବାକୁ ହବ। ଅତିଥିଙ୍କର ସତ୍କାର ହେଇଯିବ ଆଉ ମନ ବି ବଦଳିଯିବ।
ତେବେ ରାତିକି ମୁଁ ନିଶ୍ଚୟ ଆସିବି।
ଆଚ୍ଛା, ମୁଁ ତାହେଲେ ଆସୁଛି। ଖୁଦା ହାଫିଜ।
ଖୁଦା।
ଇଏ ତ ବହୁତ ଦାମୀ ହୀରା।
ହଁ।
ଏ ହୀରା ତ କେବଳ ବାଦଶାହଙ୍କ ପାଖରେ ମିଳିଥାଏ।
ହଁ।
କଣ ତମେ ତାଙ୍କ ନାଁଟା କହିଲ ତ?
ଖ୍ୱାଜା ହସନ ଜଣେ ପୁଣ୍ୟବାନ ଲୋକ, କିନ୍ତୁ ବହୁତ ହତଭାଗ୍ୟ। ଚାରିଟା ପୁଅ ଥିଲେ, ସମସ୍ତେ ଚାଲିଗଲେ।
ଏମିତି କଥା? ସେ ଏଠି କେତେ ଦିନ ରହିବେ?
ତାଙ୍କର କିଛି କିଣାକିଣି ଅଛି, ତାପରେ ସେ ଇରାନ ଯିବାର ଲକ୍ଷ୍ୟ ରଖିଛନ୍ତି।
ତେବେ ତମେ ତାଙ୍କୁ ନିମନ୍ତ୍ରଣ କର। ଆମେ କାହାର ଉପକାରର ଋଣୀ ରହିବା ଉଚିତ ହବନି।
ହଁ ହଁ, ମୁଁ ତାଙ୍କୁ ନିମନ୍ତ୍ରଣ କରିସାରିଛି।
ଏ ସମୟ କାହିଁକି ରହିଯାଉଛି? ଜାଫର!
ଆଜ୍ଞା କୁହନ୍ତୁ।
କଥା କଣ? ଆଜି ମସଜିଦର ଆଜାନ କାହିଁକି ଶୁଭୁନି? କଣ ସହରର ସବୁ ମୌଲବୀ ଶୋଇ ପଡ଼ିଲେଣି?
ଏବେ କେମିତି ଶୁଭିବ? ଯେତେବେଳେ ସୂର୍ଯ୍ୟ ବୁଡ଼ିବ ସେତେବେଳେ ଶୁଭିବ।
ହଁ, ଯେତେବେଳେ ସୂର୍ଯ୍ୟ ବୁଡ଼ିବ ସେତେବେଳେ ଶୁଭିବ। ଯାଅ ଏଠୁ। କେଜାଣି ଏ ସୂର୍ଯ୍ୟ କେତେବେଳେ ବୁଡ଼ିବ, କେବେ ସନ୍ଧ୍ୟା ହବ ଆଉ କେବେ ଅଲି ବାବାର ଶବ ଉଠିବ।
ଆରେ ବା, ତମେ ଦୁହେଁ ମିଶି ତ ଏ ଘରକୁ ସ୍ୱର୍ଗ ପରି ସଜେଇ ଦେଇଛ।
ଆମ ଅତିଥି ବି ତ ଜାଣନ୍ତୁ ସେ କାହା ଘରକୁ ଆସିଛନ୍ତି।
ତମେ ଏବେ ରୋଷେଇ ଘରକୁ ଯାଅ ଆଉ ଏମିତି ସ୍ୱାଦିଷ୍ଟ ଖାଇବା ତିଆରି କର ଯେମିତି ଖ୍ୱାଜା ହାସନ ସାହେବ ଜୀବନ ସାରା ମନେ ରଖିଥିବେ।
ହଁ, ଥରେ ସେଇ ନିଷ୍ଠୁର ଡାକୁ ଅସ୍ମନ୍ତିୟାର ପାଇଁ ତ ଖାଇବା ତିଆରି କରିଥିଲି।
ହଁ, କିନ୍ତୁ ସେଇଟା ତ ନିମକ ହାରାମଟେ, ଆମରି ଘରେ ଖାଇ ଆମକୁ ମାରିବାକୁ ବସିଥିଲା।
ଇଏ ହେଉଛନ୍ତି ଇରାନର ପ୍ରସିଦ୍ଧ ଗାୟିକା ଲେଲା ମାସୁଦ।
ଆଦାବ,
ଆଦା
ବହୁତ ସୁରିଲା ଗଳା ତାଙ୍କର।
ମାଶାଲ୍ଲାହ ମାଶାଲ୍ଲାହ,
ଯେବେ ସେ ସୁଫିଆନା କଲାମ ଗାଆନ୍ତି, ସେତେବେଳେ ଦରବାରର ସମସ୍ତଙ୍କୁ ମୁଗ୍ଧ କରିଦିଅନ୍ତି।
ବାহ ବାହ ବାହ ବାହ। ତାହେଲେ ତ ଆମ ଖ୍ୱାଜା ସାହେବ ଖୁସି ହେଇଯିବେ। କିନ୍ତୁ ଆପଣ ୟାଙ୍କୁ ପାଇଲେ କୋଉଠୁ?
ଆଜ୍ଞା, ମୁଁ ମିଶର ଯାଉଥିଲି, ଗୋଟେ ରାତି ପାଇଁ ଏଇଠି ରହିଥିଲି। କଟୁଆଳଙ୍କ ନିମନ୍ତ୍ରଣରେ ଏଠିକି ଚାଲି ଆସିଛି।
କିନ୍ତୁ ଗୋଟେ କଥା ମନେ ରଖିବ, ଆମ ଅତିଥି ଜଣେ ଭଦ୍ର ଆଉ ପୁଣ୍ୟବାନ ଲୋକ। ତାଙ୍କ ସମ୍ମାନରେ ଯେମିତି ଟିକେ ବି କମତି ନ ରହିଯାଏ।
ଆରେ ଯେବେ ସେ ଲେଲା ମାସୁଦଙ୍କ ସ୍ୱର ଶୁଣିବେ, ସେ ନିଜେ ନାଚି ଉଠିବେ। ଆଚ୍ଛା, ଏବେ ମୁଁ ମୋ କାମ ଶେଷ କରିଦିଏ, ପୁଣି ସନ୍ଧ୍ୟାରେ ପହଞ୍ଚିବି।
ଠିକ ଅଛି, ଠିକ ଅଛି।
ଖୁଦା ହାଫିଜ।
ଖୁଦା ହାଫିଜ।
ଖୁଦା ହାଫିଜ।
ଖୁଦା ହାଫିଜ।
ନବାର, ୟାଙ୍କୁ ଆଉ ୟାଙ୍କ ସାଥୀଙ୍କୁ ଭିତରକୁ ନେଇଯାଅ। ଯାଆନ୍ତୁ ଆଜ୍ଞା।
ଆସନ୍ତୁ।
ଜନାବ, ଏବେ ସନ୍ଧ୍ୟା ହେଇଗଲାଣି, ଅନ୍ଧାର ହେଇଗଲାଣି।
ଅନ୍ଧାର ହେଇଗଲାଣି, ମତେ କେହି କହିନାହାନ୍ତି।
ହଁ
ଜାଫର, ଗୋଟେ କାମ କର,
ଆଜ୍ଞା, କୁହନ୍ତୁ।
ମୋ ପାଇଁ ଗୋଟେ ବେଗବାନ ଘୋଡ଼ାର ବ୍ୟବସ୍ଥା କର।
ହଁ ଆଜ୍ଞା,
ଆଉ ହଁ, ଘୋଡ଼ା ଏମିତି ହବା ଦରକାର ଯିଏ ଝଡ଼ ତୋଫାନକୁ ବି ପଛରେ ପକେଇଦବ। ଯାଅ।
ଠିକ ଅଛି ଆଜ୍ଞା।
ଆଚ୍ଛା ମର୍ଜିନା, ସବୁ କିଛି ପ୍ରସ୍ତୁତ ସରିଛି ନା?
ହଁ ହଁ, କେବଳ ଖ୍ୱାଜା ସାହେବଙ୍କର ଆସିବାକୁ ଅପେକ୍ଷା।
ଆଉ ସେ ଲେଲା ମସୁଦ ପ୍ରସ୍ତୁତ ନା ନାହିଁ?
ହଁ, ସେ ବି ଖ୍ୱାଜା ହସନ ସାହେବଙ୍କୁ ଅପେକ୍ଷା କରିଛନ୍ତି।
ଆଚ୍ଛା ଆଚ୍ଛା।
ଚାଚା ଜାନ, ଚାଚା ଜାନ, ଖ୍ୱାଜା ସାହେବ ନିଜେ ଆସିଗଲେଣି।
ଏଇ ତ।
ଆଦାବ ଆଦାବ ଆଦାବ।
ଆଦାବ ଆଦାବ ଆଦାବ।
ଆସନ୍ତୁ, ଭିତରକୁ ଆସନ୍ତୁ। ମର୍ଜିନା, ଇଏ ହେଉଛନ୍ତି ଖ୍ୱାଜା ସାହେବ। ଖ୍ୱାଜା ସାହେବ, ଇଏ ହେଉଛି ମର୍ଜିନା।
ଆଦାବ।
ଭଲରେ ରୁହ। ବହୁତ ଚାଲାକ ଲାଗୁଛି ତୁମର ଏ ମର୍ଜିନା। ଏମିତି କଣ ଦେଖୁଛୁ ଲୋ ମା?
ଆପଣଙ୍କ ମୁହଁ ଆମର ଜଣେ ଉପକାରୀ ବନ୍ଧୁଙ୍କ ସହିତ ପୁରା ମିଶି ଯାଉଛି।
ତାହେଲେ ଭାବିନିଅ ମୁଁ ସେଇ ଉପକାରୀ ବନ୍ଧୁ ଜଣକ।
ଆଚ୍ଛା, ଏବେ ତମେ ଖାଇବା ପ୍ରସ୍ତୁତ କର।
ଆଜ୍ଞା, ସବୁ ପ୍ରସ୍ତୁତ ଅଛି, ବାସ୍ ପଲଉ ଆଉ ଟିକେ ବାକି ଅଛି।
ସିଏ ବି ଏବେ ସରିଯିବ।
ଆରେ ବାह, ଏ ଛଡ଼ି ତ ବହୁତ ସୁନ୍ଦର, କାରିଗରୀର ନମୁନା।
କମ ସେ କମ 500 ବର୍ଷ ପୁରୁଣା।
ତାହେଲେ ତ ଇଏ ସଂଗ୍ରହାଳୟରେ ହିଁ ରହିବା କଥା।
ଆଚ୍ଛା ଶୁଣ, କଥା ପରେ କେବେ ହବ, ପ୍ରଥମେ ତମେ ଯାଇ ଖାଇବା ବାଢ଼ିବା ଆରମ୍ଭ କର।
ଆଜ୍ଞା।
ଆସିମ, ତୁ ଯାଇ ଦେଖ। ଆସନ୍ତୁ, ବସନ୍ତୁ, ବସନ୍ତୁ।
ହଁ,
ଆପଣଙ୍କୁ ଏ ଗରିବ ଘରେ ଯାଇ ଆସିବାକୁ କିଛି ଅସୁବିଧା ହେଇନି ତ?
କେମିତି କଥା କହୁଛ? ବାଗଦାଦରେ ପୁଣି ତମକୁ କିଏ ନ ଜାଣିଛି ଆଲି ବାବା?
ହାସିମ, ଟିକେ ରୋଷେଇ ଘରକୁ ଯାଇ ଚାଚି ଜାନକୁ ରୋଷେଇରେ ସାହାଯ୍ୟ କର।
ଆଜ୍ଞା ଆଜ୍ଞା।
ଯେପର୍ଯ୍ୟନ୍ତ ରୋଷେଇ ଶେଷ ନ ହେଇଛି ସରବତ ଟିକେ ପିଇ ନିଅନ୍ତୁ।
ହଁ ହଁ, ନିଶ୍ଚୟ। ଆଚ୍ଛା, ଆପଣଙ୍କ ଘରେ କଣ କେହି ଚାକର ନାହାନ୍ତି?
ସବୁ କାମ ଆମେ ନିଜେ କରୁ, ଚାକର ରଖିବାର କିଛି ଦରକାର ପଡ଼ିନି।